ଭୁବନେଶ୍ୱରରେ ଅଟୋ ଷ୍ଟ୍ରାଇକ୍ ଚାଲିଛି। ଆପଣମାନେ ଦେଖୁଛନ୍ତି, ପଲ୍ୟୁସନ୍ ନ ଦେବାରୁ ଏଠାରେ ଷ୍ଟ୍ରାଇକ୍ ଜୋରସୋର ହେବାକୁ ଯାଉଛି। ପଲ୍ୟୁସନ୍ ହେଉଛି CNG ଗାଡ଼ିରେ ବର୍ଷ ପାଇଁ ପଲ୍ୟୁସନ୍ ଦେଇଥିଲେ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ତ ନୁହଁ, ତାଙ୍କ ଅଥରାଇଜେସନ୍ ବର୍ଷ ପାଇଁ ପଲ୍ୟୁସନ୍ ଦିଆଯାଇଥିଲା। ବର୍ଷ ପଲ୍ୟୁସନ୍ ପରେ ତାଙ୍କର ପଲ୍ୟୁସନ୍ ସେଣ୍ଟରରୁ କୁହାଯାଉଛି ଯେ ପଲ୍ୟୁସନ୍ ମାନେ ନ କଲେ ଅସୁବିଧା ହେବ, 10,000 ଟଙ୍କା ଫାଇନ୍। ପଲ୍ୟୁସନ୍ 10,000 ଟଙ୍କା କିଏ ଫାଇନ୍ ଦେବ? ହଉ ଠିକ୍ ଅଛି, 10,000 ଫାଇନ୍ ଦେବ କାହିଁକି? ପଲ୍ୟୁସନ୍ କରିବାକୁ ରାଜି ଅଛୁ। କିନ୍ତୁ ପଲ୍ୟୁସନ୍ ଆସିଲା ବେଳକୁ ଦେଖିଲା ବେଳକୁ ପଲ୍ୟୁସନ୍ ସେଣ୍ଟରରେ କିଛି ନାହିଁ, ପଲ୍ୟୁସନ୍ରେ କିଛି ନାହିଁ। ମାନେ ତାଙ୍କ ଯେଉଁ ଅଛି ଅଥରାଇଜେସନ୍ ଯେଉଁ ଅଛି ପଲ୍ୟୁସନ୍ ସେଣ୍ଟରରେ, ତିନିଟା ଯାକ ଅଥରାଇଜେସନ୍, ମାନେ ତାଙ୍କ ଲିଙ୍କ୍ ନାହିଁ। ଇଆଡ଼େ ଲିଙ୍କ୍ ନାହିଁ, ସେପଟେ ଫାଇନ୍ ଦେବାକୁ କହୁଛନ୍ତି। ମାନେ ଏଇଆ ସରକାର ଚାଲିଛି ତାଙ୍କ ରାଜନୀତି। ଆଉ କିଛି ନାହିଁ, ଟୋଟାଲ୍ ଷ୍ଟ୍ରାଇକ୍ ହେବ, ଟୋଟାଲ୍ ବନ୍ଦ, ରୋଡ଼ ଫୋଡ଼ ସବୁ ବନ୍ଦ, ଟୋଟାଲ୍ କିଛି ହେବନି। କି ପଲ୍ୟୁସନ୍ ଯାତ୍ରା ଲଗେଇଛନ୍ତି, ଇନକମ୍ କରିବା ପାଇଁ କିଛି ପାଉନାହାନ୍ତି। ସବୁ ଭିକ ମାଗୁନ ଯାଇକି, ଭିକ ମାଗିବା ସାଙ୍ଗରେ ସମାନ। ଗଭର୍ଣ୍ଣମେଣ୍ଟ ଭିକ ମାଗିବା ସମାନ। ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଆମ ଯେଉଁମାନେ ମଝି ମଝିଆ ଯେଉଁମାନେ ରହିଲେ, ସେମାନଙ୍କୁ ରାଜନୀତି କରୁଛନ୍ତି। ଆଉ 10,000 ଟଙ୍କା ଫାଇନ୍, ତମ ଜୀବନ ଦେଖିଥିଲ କେବେ 10,000 ଟଙ୍କା ଫାଇନ୍? ତମେ ସମସ୍ତେ ହେଲେଣି, ସମସ୍ତେ ରହିବ। ଟୋଟାଲ୍ CNG group ହଉ କି ଅଟୋ ଭାଇ ସମସ୍ତେ ଅଛନ୍ତି, ଯେଉଁମାନେ ଅଛନ୍ତି। ଡେଲ୍ଟା ଛକ ଷ୍ଟ୍ରାଇକ୍ ହେଇଛି ଏଇଟା ଦେଖନ୍ତୁ। ଟୋଟାଲ୍ ଦେଖନ୍ତୁ ଗାଡ଼ି କେତେ ଥୁଆ ହେଇଛି ଏଠି। ଟୋଟାଲ୍ ଫୁଲ୍ ଗାଡ଼ି ଏଠି ଅଛି, ସବୁ ଗାଡ଼ି ଏଠି ଥୁଆ ହେଇଛି। ଷ୍ଟ୍ରାଇକ୍ ଦେଖନ୍ତୁ କେମିତି ଷ୍ଟ୍ରାଇକ୍ ଅଛି। ଷ୍ଟ୍ରାଇକ୍ ଭିତରେ ସମସ୍ତ ପିଲା ଅଛନ୍ତି। କଥା ଏଇଆ ଯେ ଯଦି ବା ତୁମେ ପଲ୍ୟୁସନ୍ କଲ, ଆଗରୁ ଇନଫର୍ମେସନ୍ କିଛି ଦେଲନି 7 ଦିନ ପୂର୍ବରୁ, କିନ୍ତୁ ଯଦି ହେଲା ବି, ତାପରେ ତୁମର ଲିଙ୍କ୍ କାମ ଦେଉନି। ଯେଉଁ ଅଥରାଇଜେସନ୍ ଯେଉଁଟା ହେଇଛି, ତୁମ ଲିଙ୍କ୍ ବି କାମ ଦେଉନି।